ଧାନବିକ୍ରି ପ୍ରକ୍ରିୟା ଆରମ୍ଭରୁ ଚାଷୀ ମେଳିଆ। ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଧ୍ୟପୁର ପଞ୍ଚାୟତ ଅନ୍ତର୍ଗତ କେନକେବା ନିକଟସ୍ଥ ଶିବ ମନ୍ଦିରଠାରେ ଜୟ କିଷାନ ଆନ୍ଦୋଳନ ବଲାଙ୍ଗୀରର ଆହ୍ୱାନ କ୍ରମେ ଏକ ବିରାଟ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଅଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ପ୍ରଧାନ, ଜୟ କିଷାନ ଆନ୍ଦୋଳନର ସମ୍ପାଦକ ରମେଶ ମହାପାତ୍ର, ହର ବଣିଆ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡି ବ୍ୟବସ୍ଥାକୁ ବଲାଙ୍ଗୀର ଜିଲ୍ଲାରେ ଭଲ ଭାବେ କାର୍ଯ୍ୟକାରୀ କରିବା ପାଇଁ ଚାଷୀ ସଂଗଠନ ଅଣ୍ଟା ଭିଡ଼ିବା ସହିତ କଟନୀ ଛଟନୀ ପ୍ରକ୍ରିୟା, ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। କପା ଚାଷରେ ସରକାରଙ୍କ କୌଣସି ପ୍ରକାର ଆନ୍ତରିକତା ଦେଖାଯାଉନଥିବା ତଥା ଚାଷୀଙ୍କ ପାଇଁ ବିକ୍ରି ବ୍ୟବସ୍ଥା ହେଉନଥିବାରୁ ନିନ୍ଦା ପ୍ରସ୍ତାବ ପାରିତ କରାଯାଇଥିଲା। କୃଷି ଋଣ ଛାଡ଼, ଜଳସେଚନ ବ୍ୟବସ୍ଥା କରିବା, କେନ୍ଦ୍ର ସରକାରଙ୍କ କୃଷିନୀତିକୁ ବିରୋଧ କରାଯାଇଥିଲା। ଜୟ କୋଶଲ କୃଷକ ସଂଗଠନର ସଭାପତି ବିନୋଦ ମଲ୍ଲିକ ବେଲପଡ଼ା ବ୍ଲକର ଚାଷୀ ସମସ୍ୟା ଉପସ୍ଥାପନ କରିଥିବା ବେଳେ ଜୟ କିଷାନ ଆନ୍ଦୋଳନ ତରଫରୁ ଦିଲ୍ଲୀପ ଠାକୁର ସ୍ୱାଗତ ଅଭିଭାଷଣ ଦେଇଥିଲେ। ପରେ ଜନାର୍ଦ୍ଦନ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ସଭାରେ ବଲାଙ୍ଗୀର ଜୟ କିଷାନ ଆନ୍ଦୋଳନର ଆବାହକ ସତ୍ୟନାରାୟଣ ବନଛୋର ଓ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, କୃଷକ ସେନା ପାଟଣାଗଡ଼ରୁ ଶୌରି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଣ୍ଡି ସ୍ତରୀୟ କୃଷକ ସଂଗଠନ କରିବା ନେଇ ମତ ପ୍ରକାଶ ପାଇଥିଲା। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।